ବିରାଜିଛନ୍ତି ଧନଦାତ୍ରୀ। ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କ ଆବାହନରେ ଉତ୍ସବ ମୁଖର ଗାଁଠୁ ସହର। ଅନୁଗୁଳ ସହରରେ ଧୁମଧାମରେ ଯେମିତି ଲକ୍ଷ୍ମୀ ପୂଜା ଚାଲିଛି, ଠିକ୍ ସେହିଭଳି ଗ୍ରାମାଞ୍ଚଳରେ ମଧ୍ୟ ଲକ୍ଷ୍ମୀ ପୂଜା ଜାକଜମକରେ ଚାଲିଛି। ଜାତି ଧର୍ମ ନିର୍ବିଶେଷରେ ମା'ଙ୍କ ଉତ୍ସବରେ ସମସ୍ତେ ଏକ ହୋଇଛନ୍ତି। ମା'ଙ୍କ ପୂଜା ପାଇଁ ସଜେଇ ହୋଇଛି ଅନୁଗୁଳ ସହର ନିକଟବର୍ତ୍ତୀ କୁଲାଡ଼ ଗାଁ। କୁଲାଡ଼ ଗାଁରେ 10ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କମଳା। ଚଳିତ ଥର କୁଲାଡ଼ର ସାହାରା କ୍ଲବ ପକ୍ଷରୁ ଭାରତ ମାତାଙ୍କ ମାନଚିତ୍ର ସଦୃଶ ତୋରଣ ନିର୍ମାଣ କରାଯାଇଛି। ଅନ୍ୟପଟେ କୁଲାଡ଼ର ବିଗ୍ ଫଣ୍ଡ ପୂଜା ମଣ୍ଡପ ପୋଖରୀ ଭିତରେ ମା ଲକ୍ଷ୍ମୀଙ୍କ ମଣ୍ଡପ ନିର୍ମାଣ ସହ ମାଠିଆରେ ଜଳ ସଂରକ୍ଷଣ ଓ ପ୍ରଦୂଷଣ ନିୟନ୍ତ୍ରଣର ବାର୍ତ୍ତା ଦେଇଛି ଏହି ପୂଜା ମଣ୍ଡପ। ସୁଉଚ୍ଚ ତୋରଣ, ରଙ୍ଗ ବେରଙ୍ଗର ଆଲୋକମାଳା, ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ କୁଲାଡ଼। ଧୁମଧାମରେ ଚାଲିଛି ଧନଦାତ୍ରୀଙ୍କ ପୂଜା। ଛକ ଛକରେ ପୂଜା ପାଉଛନ୍ତି ମା।
ମାଆଙ୍କର ଅଶେଷ ଅଶେଷ ଆଶୀର୍ବାଦ ଆମ ପୂଜା ପ୍ରତି ରହିଥିବାରୁ ଏଇ ବର୍ଷ ଯେଉଁ ମାଠିଆ କନସେପ୍ଟଟି ଆମେ କରିଛୁ, ଆମେ ସଫଳ ପାଇଛୁ। ଦର୍ଶକମାନଙ୍କର ଅଧିକ ସ୍ନେହ ଆଉ ଗ୍ରାମର ସହଯୋଗ, ଆମ ପ୍ରଶାସନ ସହଯୋଗ, ସମସ୍ତ ଆମ ପୂଜା ମେମ୍ବରଙ୍କର ସହଯୋଗ। ୱାନ୍ ମନ୍ଥ ପୂର୍ବରୁ ପୂଜା ମେମ୍ବରମାନେ ନିଜ ନିଜ ପରିଶ୍ରମ ଦେଇଥିବାରୁ ସେଇ ଟୋଟାଲ ସେଟଅପ୍ କୌଣସି ଡେକୋରେସନ୍ ନ ଡାକି ଆମେ ନିଜେ କରିଥିବାରୁ ମୁଁ ପୂଜା ମେମ୍ବରମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ସବୁ ମଣ୍ଡପରେ ରହିଛି ଭିନ୍ନ ସାଜସଜ୍ଜା। ଅନୁଗୁଳ ସହର କାଞ୍ଚନ ବଜାରରେ ଚଳିତ ବର୍ଷ ଅଯୋଧ୍ୟାର ରାମ ମନ୍ଦିର ପରି ତୋରଣ ହୋଇଛି। ସେହିପରି ଡିଆଇସି ଛକରେ ତୋରଣ ଉପରେ ମହାଦେବଙ୍କ ଏକ ପ୍ରତିମା ଶୋଭା ପାଉଛି। କୁଲାଡ଼ର ଭିନ୍ନ ଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ।
ପୂଜା ଆମେ ଗାଁରେ 10ଟି ମଣ୍ଡପ ହେଉଛି ପୂଜା। ଆମ ଗାଁରେ 100-150 ମେମ୍ବର ଅଛନ୍ତି। ସବୁ ମେମ୍ବର କମିଟିରେ 20-30 ଜଣ ଲେଖାଏଁ ମେମ୍ବର ଅଛନ୍ତି। ଚେଷ୍ଟା କରୁଛୁ ଆଗାମୀ ଦିନରେ ଅନୁଗୁଳ, ଢେଙ୍କାନାଳ ଭଳି ଆମ ଗାଁକୁ ଏପରି ସଜେଇବୁ, ଯେମିତି ଆଗାମୀ ଦିନରେ ବହୁତ ବହୁତ ଲୋକ ଆସିବେ। ଆମେ ଆଜି ଗର୍ବିତ, ଆମ ଗାଁରେ ଏତେ ଲୋକ ହେଇପାରୁଛନ୍ତି, ବଡ଼ ଅନୁଷ୍ଠାନଟିଏ କରିପାରିଛୁ, ସେଥିପାଇଁ ବହୁତ ଗର୍ବିତ ଆମେ।
ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତା 14 ତାରିଖରେ ମେଲାଣି ନେବେ ମା ଲକ୍ଷ୍ମୀ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।